ଉନ୍ନତୀକରଣ ନିମନ୍ତେ ଶିଳାନ୍ୟାସ। ରସୁଲପୁର ବ୍ଲକ ଗନ୍ଧଣ ପଞ୍ଚାୟତ ବୈଷ୍ଣବ ସାହି ସ୍ଥିତ ବୁଢ଼ୀ ଜାଗୁଳାଇ ପୀଠର ଉନ୍ନତୀକରଣ ନିମନ୍ତେ କୋରେଇ ବିଧାୟକ ଅଶୋକ କୁମାର ବଳ ଶିଳାନ୍ୟାସ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଆୟୋଜିତ ଉତ୍ସବରେ ବିଧାୟକ ବଳ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଆନୁଷ୍ଠାନିକ ଭାବେ ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ସମ୍ମାନିତ ଅତିଥି ଭାବରେ ବିଧାୟକ ପ୍ରତିନିଧି ଶ୍ରୀଧର ବିଶ୍ୱାଳ, ସରପଞ୍ଚ ରୁଦ୍ର ନାରାୟଣ ମହାନ୍ତି, ସମିତି ସଭ୍ୟ ଅଜୟ କୁମାର ପଣ୍ଡା, ପୂର୍ବତନ ସମିତି ସଭ୍ୟ ଅନନ୍ତ ଚରଣ ପୁହାଣ, ବଡ଼କଇଁଚି ସରପଞ୍ଚ ଅଶୋକ କୁମାର ମଲ୍ଲିକ, ସମିତି ସଭ୍ୟ ସୌମ୍ୟରଞ୍ଜନ ରାଉତ ପ୍ରମୁଖ ଯୋଗ ଦେଇଥିବା ବେଳେ ପଞ୍ଚାୟତର ଯୁବ ସଂଗଠକ ପ୍ରଶାନ୍ତ କୁମାର ସାମଲ, କଳ୍ପତରୁ ରାଉତ, ସୁଭାଷ ଚନ୍ଦ୍ର ଦାସ, ଦୁର୍ଯ୍ୟୋଧନ ଦାସ, ବୃନ୍ଦାବନ ରାଉତ, ଅଶ୍ୱିନୀ ଦାସ, ସାଗର ପ୍ରସାଦ ଦାସ, ନୀଳମଣି ଦାସ, ଜୟପ୍ରକାଶ ଖୁଣ୍ଟିଆ ପ୍ରମୁଖ ଶତାଧିକ କର୍ମୀ ଯୋଗ ଦେଇଥିଲେ। ଏହି ଅବସରରେ ମାଙ୍କ ପୀଠରେ ଯଜ୍ଞ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଅତିଥିମାନେ ମାଙ୍କ ଆଶିଷ ଲାଭ କରିବା ସହ ଯଜ୍ଞ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। Bureau report, The News Today.